କୁହନ୍ତୁ, ଆଜି ଯାତ୍ରା କଲ କେଉଁଠି ଅଛି ରଜରେ? ତାପରେ ଆମେ ନୀଳାଇଙ୍କ ପାଖକୁ ଯିବା। ଆଗ ଜଳବାୟୁ କହିବେ।
ନମସ୍କାର।
ବଡ଼ବାଟିରେ।
ଦର୍ଶକମାନଙ୍କୁ ନମସ୍କାର। ଆମେ ଆସିଅଛୁ ଏବେ 3 ଦିନ ପାଇଁ ରଜ ପ୍ରୋଗ୍ରାମ ମାର୍କଣ୍ଡପୁର, ପଲ୍ଲୀ ମାର୍କଣ୍ଡପୁର। ଏଠାରେ ଆମର 3 ଦିନ ଧରି ଯାତ୍ରା ହେବ। ତେଣୁ ଅଗଣିତ ଦର୍ଶକମାନଙ୍କୁ ଆମର ଗୋଟିଏ ନମସ୍କାର, ଯିଏକି ଆମର ଚନ୍ଦନ ଭାଇଙ୍କ ଚ୍ୟାନେଲ୍
ଆଜି ବହି କ'ଣ ହେବ?
ପରମ୍ପରା ଚ୍ୟାନେଲ୍ ମାତ୍ରାରେ ସେୟାର ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ବହି କ'ଣ ହେବ?
ଆଜି ବହି ହେବ ଆମର ସୀତାଠାବ ଲଙ୍କାପୋଡ଼ି। ଏଇ ବହିକି ଆପଣମାନେ ଦେଖିଥିବେ। ଆଜି ମଧ୍ୟ ନୂଆ ମାତ୍ରାରେ ହେବ, ନୂଆ ରୂପରେ ଆପଣମାନେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଅଲାରନାଥ।
ତ ଆମ ପାଖରେ ଦେଖିପାରୁଥିବେ ନୀଳାଇ ଅଛନ୍ତି, ଯିଏକି ଆଜିକାର ଆମର ହନୁମାନ, ଭାଇରାଲ ହନୁମାନ। ନୀଳାଇ, ଆମ ଦର୍ଶକଙ୍କୁ କିଛି କୁହନ୍ତୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ, ଆଜି ପ୍ରୋଗ୍ରାମ କେଉଁ ଜାଗାରେ ଅଛି, କ'ଣ ଅଛି?
ନମସ୍କାର ମୋର ଦର୍ଶକମାନଙ୍କୁ ଆଉ ମୋର ଭଲ ପାଇବା ଭାଇ ଭଉଣୀମାନଙ୍କୁ।
ବଡ଼ବାଟିରେ।
ଆଜି ଆମର ପ୍ରୋଗ୍ରାମ ଅଛି ଆମର ମାର୍କଣ୍ଡପୁର।
ମାର୍କଣ୍ଡପୁର।
ମାର୍କଣ୍ଡପୁର ହେଲେ ନିମାପଡ଼ା ଲାଇନରେ ଯାଉଛି ସେ ଗ୍ରାମଟା। ଆମର 3 ବର୍ଷ, ଆଜିକି 4 ବର୍ଷ ହେଇଗଲା ଏଇ ଜାଗାରେ ଆମର ପ୍ରୋଗ୍ରାମ ଚାଲିଛି କଣ୍ଟିନ୍ୟୁ।
ରଜ ପ୍ରୋଗ୍ରାମ ଏଇଠି?
ଆଉ ଆଜିର ମହଲଟା ବି ବହୁତ ବଢ଼ିଆ ହେଇଛି, କାହିଁକିନା ଆଜିର ପ୍ଲେସ୍ଟା ବି ବହୁତ ବଢ଼ିଆ କରିଛନ୍ତି। ଆଉ ଲାଗୁଛି ଆମମାନଙ୍କୁ, ଆମେ ଆଜି ଚେଷ୍ଟା କରିବୁ ଭଲ କରିବା ପାଇଁ।
ବହି କ'ଣ ଆଜି?
ଆଉ ଆଜି ବହି ହେଉଛି ଲଙ୍କାପୋଡ଼ି।
ଲଙ୍କାପୋଡ଼ି। କେତେ ରାତି? 3 ରାତି?
ଏଠି 3ରୁ 4 ରାତି ହେବ। 4 ରାତିଟା ଆମର ଏଠି ହୁଏ, 4 ରାତି ହେବ। ଆଜି ବହି ଲଙ୍କା ପୋଡ଼ି। ଆଉ ଆପଣମାନେ ଯଦି ପାଖାପାଖି ଥିବେ, ଆପଣମାନେ ନିଶ୍ଚିତ ଆସିବେ, ଆମକୁ ଉତ୍ସାହିତ କରିବେ, ଆମକୁ ଭଲ ପାଇବା ଦେବେ। ଆମେ ନିଶ୍ଚିତ ଆଗକୁ ଯିବାକୁ ଚେଷ୍ଟା କରିବୁ। ଆଉ ଯଦି ବି କିଛି ଆମ ଯାତ୍ରାରେ ତ୍ରୁଟି ରହିଯାଇଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ନିଶ୍ଚିତ ସୁଧାରିବା ପାଇଁ ଚେଷ୍ଟା କରିବୁ।
କମେଣ୍ଟରେ
ରହୁ, ଜୟ ଜଗନ୍ନାଥ, ଜୟ ଅଲାରନାଥ।
କିଛି ଆମକୁ କୁହନ୍ତୁ, ଆଜି ଯାତ୍ରା ପ୍ରୋଗ୍ରାମ କେଉଁଠି କ'ଣ ଅଛି ଆଉ ଆପଣଙ୍କ ଭୂମିକା ଆଜି କ'ଣ?
ମୁଁ ଜାଣିନି କଣ ବହି ତ।
ଲଙ୍କା ବଡ଼ି, ଲଙ୍କା ବଡ଼ି, ହଁ।
ଜୟ ଜଗନ୍ନାଥ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଚିକୁ ଭାଇ। ଆଉ ଆଜିର ପ୍ରୋଗ୍ରାମ ହେଲା ଆମର ରଜ ପ୍ରୋଗ୍ରାମ। ଆଜି ଆମର ମାର୍କଣ୍ଡପୁର, ଯେ କି ଏଠିକି ଆମେ 3-4 ବର୍ଷ ହେଲାଣି ଲଗାତାର ଆସୁଛୁ ଏଠିକି। ଆଉ ଏ ବର୍ଷ ବି ଆମର ଏଠିକି ପଡ଼ିଥିଲେ ମାର୍କଣ୍ଡପୁର। ତ ଆଜିର ଆମେ 3 ରାତି ପାଇଁ ଆସିଛୁ। ଆଜିର ପ୍ରୋଗ୍ରାମ ହେଲା ସୀତାଢାପ ବା ଲଙ୍କାପୋଡ଼ି। ଆଉ କାଲି ତ କ'ଣ ହେବ ସିଲେକ୍ସନ୍ ହେଇନି କି ପହରଦିନ କ'ଣ ସିଲେକ୍ସନ୍ ହେଇନି। ତ ଆଜିର ପ୍ରୋଗ୍ରାମ ହେଲା ସୀତାଢାପ। ମୁଁ ସେଥିରେ ଆଜି ଲକ୍ଷ୍ମଣ ଆଉ ଲାଷ୍ଟକୁ ଇନ୍ଦ୍ରଜିତ। ଆଉ ଆଜି
ଆଜି ଆମ ନୂଆ ଡୋଲିଆର ଯେଉଁ
ନୂଆ ରୋଲିଆରେ ତ କିଛି ଯୋଡ଼ି ହେଇଛନ୍ତି, ଯେ କେମିତି ଆମର ଚନ୍ଦନ ଭଳିଆ ଗୋଟେ ଲୋକ, ତାପରେ ବର୍ଷା ଦିଦି ସିଏ ବି ଯୋଡ଼ି ହେଇଛନ୍ତି, ତାପରେ ଲକି ସିଏ ବି ଯୋଡ଼ି ହେଇଛନ୍ତି।
ଚନ୍ଦନ
ଏମିତି ଏସବୁ ଯୋଡ଼ି ହେଇଛନ୍ତି। ତ ଦେଖାଯାଉ, ଭଗବାନଙ୍କ ଦୟାରୁ ବଢ଼ିଆ ଚାଲିଛି ପ୍ରୋଗ୍ରାମ। ତ ଏ ବର୍ଷ ବି 2006 ମାନେ 2026-27 ପାଇଁ ଆମେ ବି 2026-27 ପାଇଁ ବି ଆମେ ବି ପୁରା ଇଏ ଅଛୁ।
ଆଉ ନୂଆ ବହି କ'ଣ ଆମର ଆଜି ଆଗକୁ?
2027 ପାଇଁ ଶୁଭାରମ୍ଭ ହେଉଛି ରାବଣ ବଧ, ଯାଇକି ରାବଣ ବଧ ବହିରେ।
ଚିକୁ ଭାଇ କରୁଛନ୍ତି ରାବଣ?
ନା, ମୁଁ ରାବଣ ନାହିଁ। ଆଉ ତ ଦେଖାଯାଉ କେମିତି ହେଉଛି ପ୍ରୋଗ୍ରାମ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଅଛି ଆମର ଭ୍ୟୁଟା। ଆଉ ଦେଖିପାରୁଥିବେ, ଏଇ ଟାଇପ୍ର ଭ୍ୟୁ ଅଛି ପୁରା। ଦର୍ଶକଙ୍କ ଭିଡ଼ ଆସିଲାଣି ପୁରା ବହୁତ ଜୋରସେ। ତ ଦେଖାଯାଉ, ଯାତ୍ରା ହେଲେ ଆମେ ଆପଣଙ୍କୁ ଦେଖେଇବୁ। ତ ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲ୍ ଚନ୍ଦନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି।
ତ ଇଏ ଆମ
ଆଇଲା ମଚାଇଲା ଆଜି।
ଏଇ ଆଉଥରେ କୁହ।
ଧନ୍ୟ ମୁଁ ହୋଇଛି ହେ ମହାପ୍ରଭୁ।
ସଂସାରରେ ଥାଇ ଧନ୍ୟ ମୁଁ ହୋଇଛି। ବାହେ ମହାପ୍ରଭୁ, ତୁମରି ସଂସାରରେ ଥାଇ କୀଟ କି ପତଙ୍ଗ ତାର ନୁହେଁ ପୁଣି ମଣିଷ ଜନ୍ମ ପାଇଁ।
ଆଜି ଶୁଭରାତ୍ରି।
ଆଉ ମନର ଚିନ୍ତା ଭାବନା ଭାବନା ଚିନ୍ତନ କରି ଆଜି ଆସନ୍ତୁ ଦେଖିବା ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱର ରାମନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାହାଣୀକେର ଅନୁଷ୍ଠାନର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଅଛି, ଯେଉଁ ନାଟକ କେନ୍ଦ୍ରାପଡ଼ା ରାଜନଗରରେ ଟିକେଟ୍ ସେଲିଂ କରି ଚାଲିଥିବା ନାଟକ ଅଛି। ଆଜିର ମଞ୍ଚସ୍ଥ ନାଟକ ବାନର କରୁଛି ସତୀ ସନ୍ଧାନ ବା ସୀତା ଠାବ। ଆଜିର ମଞ୍ଚସ୍ଥ ନାଟକ ବାନର କରୁଛି ସତୀ ସନ୍ଧାନ ବା ସୀତା ଠାବ।
ବିପି ସାର୍ ଅଛନ୍ତି, ଯିଏକି ଆମ ଉତ୍କଳ ପରମ୍ପରା ଗଞ୍ଜି ପିନ୍ଧିକି ଆଇନ୍ତି ଅଛନ୍ତି।
ସମସ୍ତଙ୍କୁ କୋଟି ନମସ୍କାର। ଉତ୍କଳ ପରମ୍ପରାର ସମସ୍ତ ଅଗଣିତ ଶ୍ରୋତା ଯେଉଁମାନେ, ସମସ୍ତଙ୍କୁ ନମସ୍କାର। ତ ଚନ୍ଦନ ଭାଇଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଉଥିବାରୁ ତ ଆମେ କୃତଜ୍ଞ ନିଶ୍ଚିତ। ତ ଆଜି ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ସବୁ ଆସିଛୁ। ତ ଚନ୍ଦନ ଭାଇ ନିଜେ ଦେଇଛନ୍ତି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଉତ୍କଳ ପରମ୍ପରା। ଆଉ ସମସ୍ତ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ଚନ୍ଦନ ଭାଇ ବହୁ ପରିଶ୍ରମ କରିଛନ୍ତି। ତାଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବୁଆଡ଼େ ସେୟାର କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା ହଉ ଚନ୍ଦନ ଭାଇଙ୍କ ପାଇଁ ଆଉ ତାଙ୍କ ଚ୍ୟାନେଲ ପାଇଁ, ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏତିକି।
ତ ଆମ ପାଖରେ ଆମ ଦାଦା, ଯିଏକି ବିକ୍ରମ ଦାଦା, ପ୍ୟାଡ଼ରେ ଅଛନ୍ତି ବିକ୍ରମ ଦାଦା ଏ ବର୍ଷ। ଆଉ ଆମ ଦାଦା ଏ ବର୍ଷ ନୂଆକିରି ଆଇନ୍ତି ପୃଥିବୀ କାନା ଦାଦା, ଦେଖିନିଅନ୍ତୁ। ଆଉ ଆମର ଏଇ ପ୍ରୋଗ୍ରାମ ମାହୋଲ ଦେଖିଦିଅନ୍ତୁ। ବଡ଼ ପେଣ୍ଡାଲ। ତ ଆମ ପାଖରେ ମିଟୁ ଦାଦା ଅଛନ୍ତି। ମିଟୁ ଦାଦା, ଆଜି ଟିକେ କହିଦିଅ କ'ଣ ପ୍ରୋଗ୍ରାମ, ଆଜି ଆପଣଙ୍କ କ'ଣ ଭୂମିକା ଅଛି, ଟିକେ କହିଦିଅ।
ରଜ ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଯାତ୍ରା ମଙ୍ଗଳାର ଆପଣଙ୍କ ମିଟୁ ଭାଇ। ଆଉ ଆଜିର ନାଟକ ଅଛି ଲଙ୍କାପୋଡ଼ି, ସେଥିରେ ମୋର ଅଭିନୟ ଅଛି ସୁଗ୍ରୀବ ଭୂମିକା। ଆଉ ନାଟକ ଆଜି ବହୁତ ମସ୍ତ ହେବ, ପହିଲି ରଜର ପହିଲି ନାଟକ। ଆଉ ସମସ୍ତେ ଆସିବ ଦେଖିବାକୁ। ଆଉ ମୋ ପୁଅ ଚନ୍ଦନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ଜୟ ଅଲାରନାଥ।
ତ ନୀଳାଇ ଆମର ଆଜି ପେଣ୍ଟିଂ ହେଉଛି, ଦେଖିପାରୁଥିବେ। ହଁ, ପିନ୍ଧା ପିନ୍ଧି ସବୁ ଚାଲିଛି। ଆଉ ଘଣ୍ଟାଟେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଘଣ୍ଟେ ଲାଗିବନି।
ଆଉ ଘଣ୍ଟେ ଲାଗିବନି ନା ଅଧଘଣ୍ଟେ?
15 ମିନିଟ୍ ଭିତରେ ହବ।
15 ମିନିଟ୍ ଭିତରେ ହେବ। ଆଉ ଆମ ପାଖରେ ଆମର ଯିଏକି ନୂଆ କଳାକାର ଲକି ଭାଇ, ଦେଖିପାରୁଥିବେ। ତାପରେ ଚନ୍ଦନ ଭାଇ ଅଛନ୍ତି, ଯିଏକି ଆମକୁ ଏ ବର୍ଷ ସାହାଯ୍ୟ କରିବେ ଦ୍ରୁତ ଅଭିନୟରେ। ଚନ୍ଦନ ଭାଇ, ଟିକେ କିଛି କୁହନ୍ତୁ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମ ପାଖରେ ସଙ୍ଗାତ ଅଛନ୍ତି।
ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେବ। ବର୍ତ୍ତମାନ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆମର, ପିନ୍ଧା ପିନ୍ଧି ସବୁ ଚାଲିଛି। ମୁଁ ତ ଅଧା ପିନ୍ଧିଛି, ଅଧା ନେଇ ଯାଉଛି।
ତ ଦେଖିପାରୁଥିବେ ଆମ ସାଉଣ୍ଡ ଭାଇ, ଯିଏକି ଭାଇନା, ଦେଖିପାରୁଥିବେ ମାଛ ଡାଲମା ଖାଉନ୍ତି।
ମାଛ ଡାଲମା, ମାଛ ଡାଲମା।
ଆଉ ଆମ ରାଜ ଭାଇ, ଯିଏକି ଆମର ଆଜିକା ରାମ, ତାଙ୍କ ସହିତ କିଛିଟା କଥା ହେବା। ରାଜ ଭାଇ, କିଛିଟା କୁହନ୍ତୁ, ଆଜି କ'ଣ ନାଟକ କ'ଣ?
ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା। ମୁଁ ଯାତ୍ରା ମଙ୍ଗଳାର ଛୋଟିଆ କଳାକାରଟିଏ। ଆଜି ପହିଲି ରଜ ପାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜି ଆମର ମାର୍କଣ୍ଡପୁର, ପୁରୀ ମାର୍କଣ୍ଡପୁର ଗ୍ରାମରେ ଆମର ପ୍ରଥମ ଯାହାକି ରଜ ଉପଲକ୍ଷେ ଆଜି ଆରମ୍ଭ ହେଉଛି ଯାତ୍ରା।
ଆଜି ବହି କ'ଣ?
ବହି ଆଜି ସୁନ୍ଦରାକାଣ୍ଡ ବା ଲଙ୍କା ପୋଡ଼ି, ସୀତାଠାବ କହିଲେ ଚଳେ ଆମର। ବର୍ତ୍ତମାନ ଆଉ କ'ଣ କହିବି, ଆଉ କିଛି କହିହେଉନି।
ଆଉ ଖାଇବା ପିଇବା ହେଇଗଲାଣି?
ଖାଇବା ପିଇବା ବର୍ତ୍ତମାନ ଆମର ବର୍ତ୍ତମାନ ଚାଲିଛି ଏନାକେ। ମୁଁ ତ ସିନ୍ ସରିଲା ପରେ ଖାଇବି ଆଉ।
ସିନ୍ ସରିଲା ପରେ ଖାଇବେ ଆଉ।
ନମସ୍କାର।
ତ ଆମ ଜଳବାୟୁ ଦେଖିପାରୁଥିବେ, ଜଳବାୟୁଙ୍କୁ ଜଳବାୟୁ ଆମ ସବୁ କଳାଟି କରନ୍ତି ଶିବ ଭୂମିକାରେ ରୋଲ୍ କରିବା ପାଇଁ। ଆଉ ଇଏ ଆମ ବିଜୁ ଭାଇ। ଆଉ ଆମ ପାଖରେ ରଶ୍ମି ଦିଦି ଅଛନ୍ତି। ଦିଦି, ଟିକେ ନାକୁ ଖାଲି ହାଇ କରିଦିଅ, ଖାଲି ହାଇ କରିଦିଅ। ହଁ, ହଉ, ଟିକେ ହାଇ କରିଦିଅ। ହଉ।
ପ୍ରେସର ପଡୁଛି। ବିଜି ବର୍ତ୍ତମାନ ଲାଞ୍ଜ ଧରି ଦେଲେଣି।
ଏ ହାତ ହାତ ହାତ।
ଇଏ କଣ? ଚାହୁଁ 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 ଲଙ୍କାଗଡ଼ ହୋଇଲା ଶ୍ମଶାନ। ହେଲେ ଅଶୋକ ବାଟିକାରେ ରହିଥିଲେ ମୋର ଜଗତ ଜନନୀ ମାତା। କି କରୁଥିବେ, କି କରୁଥିବେ ମୋର ସେ ଜଗତ ଜନନୀ ମାତା ସୀତା? ମା, ଏ ପୁତ୍ରକୁ କ୍ଷମା କରିଦେବ ମା। ତୁମର ଆଦେଶ ପାଳନ କରିପାରିଲା ନାହିଁ ହତଭାଗା ପୁତ୍ର। କଣ କରିଥାନ୍ତି ମୁଁ? ଏ ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ନିନ୍ଦା କଲା, ତେଣୁ ତାର ନିନ୍ଦା ସହ୍ୟ ନ କରିପାରି ଏ ଲଙ୍କା କଟକକୁ କରିଲି ଶ୍ମଶାନ। ମା, ମତେ କ୍ଷମା କରିଦେବ ମାତା। ନିଶ୍ଚିତ ତୁମ୍ଭର ସେଇ ମଥାମଣି ନେଇ ମୁଁ ନିଶ୍ଚିତ ଦେବି ମୋର ପ୍ରଭୁଙ୍କ ନିକଟେ, ପ୍ରଭୁଙ୍କ ନିକଟେ ଦେବି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଜୟ ଜୟ ରଘୁପତି ରାଘବ ହି ରାଜୀବ ଲୋଚନ। ତୁମ ନାମ ଜପି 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 ଯାଉ ମୋ ଜୀବନ। ଜୟ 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 ରଘୁପତି ରାଘବ ହି ରାଜୀବ ଲୋଚନ। ମାଲ ମାଉସୀ ମାନଙ୍କୁ କରୁଅଛି ଆଇ। ହନୁମାନ ପୁତ୍ର ପାଇଁ ମା ଦିଅ ହୁଳହୁଳି। ହରି ବୋଲ ହୁଳହୁଳି ମା କେତେ ଦୂର ଶୁଭୁ। ହତ୍ୟା ହତ୍ୟା ମା ଛାଡ଼ି ପଳାଇବ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସହାୟିକା ଅନୁଷ୍ଠାନର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଛି, ଯେଉଁ ନାଟକ କେନ୍ଦ୍ରାପଡ଼ା ରାଜନଗରରେ ଟିକେଟ ସେଲିଂ କରି ଚାଲିଥିବା ନାଟକ ଅଛି। ଆଜିର ମଞ୍ଚସ୍ଥ ନାଟକ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆଜିର ମୁଖ୍ୟ ଆକର୍ଷଣ ଉଡ଼ନ୍ତା ହନୁମାନ। ଆଜିର ମୁଖ୍ୟ ଆକର୍ଷଣ ଉଡ଼ନ୍ତା ହନୁମାନ। ଏବଂ ଆପଣମାନଙ୍କ ପାଇଁ ସଜାଇ ରହିଛି ଯାତ୍ରା ମଙ୍ଗଳା ମା ବିଜେଶ୍ୱର ନାଟ୍ୟ ସଂସଦ। ଆଜି ଆସନ୍ତୁ ଦେଖିବା, ବାପ ରାବଣକୁ ପୁଅ ଇନ୍ଦ୍ରଜିତ, ଦଦା ନେଇଅଛି କାଳନାମୀ ରୂପ। ବାପ ରାବଣକୁ ପୁଅ ଇନ୍ଦ୍ରଜିତ, ଦଦା ନେଇଅଛି କାଳନାମୀ ରୂପ। ଚ୍ୟାଲେଞ୍ଜ କରୁଛି ଯାତ୍ରା ମଙ୍ଗଳା ମା ବିଜେଶ୍ୱର ନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସହାୟିକା ଅନୁଷ୍ଠାନର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଛି। ଆଜିର ମଞ୍ଚସ୍ଥ ନାଟକ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ।
ଦେହରେ ଆଜି ହନୁମାନ ବିଜେ ହେଇଥିଲେ। ନୀଳାଇ ଏବେ ଗାଧୋଇବାକୁ ଆଣିନ୍ତି, ଆଉ ଗାଡ଼ି ବି ଆସିଛି ଧୁଆ ହେବାକୁ ସଂକ୍ରାନ୍ତି ବୋଲି। ଲକ୍ଷ୍ମଣ ଧୁଅନ୍ତି। ସେ ଭାରି ଖୁସି ଅଛି ଲୋକଟେ।
ସବୁ କାମ କରିବେ।
ସବୁ କାମ କରିବେ। ହଁ ବୋଉ।
ରାଜା।
ରାଜାକୁ ଦେଖୁଥିବେ। ପିନ୍ଧିଦେ ପିନ୍ଧିଦେ, ଆମେ ଛାଡ଼ିବୁନୁ। ଆମେ ଡାଇରେକ୍ଟ କ୍ୟାମେରା ପାଇଲା ମାନେ କଟାକଟି ନାହିଁ।
ଡାଇରେକ୍ଟ ୟୁଟ୍ୟୁବରେ ପଡ଼ିବ।
ଦେଖ ରାଜାଇ, ବୁଲିଯ ବୁଲିଯ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଏ ବୋଉ, ରାମ କହନ୍ତି ଗୁଡ୍ ମର୍ଣ୍ଣିଂ। ଆଉ ଆମର ଚନ୍ଦନ ଭାଇ ଆସନ୍ତି। ଭାଇ ନୀଳାକୁ ହେଇଛି। ଆଉ ଦେଖିପାରୁଥିବେ, ଯିଏକି ଆମର ଆଶିକ ଲଭର ସେ 0.7। ହଁ, କିଛିଟା କୁହନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ନୀଳାଙ୍କ ଦେହରେ ଯେଉଁ ଦିଅଁ ଲାଗିଥିଲା, ପ୍ରବେଶ ହେଇଥିଲା।
କ'ଣ କହିବି?
ନୀଳାଙ୍କ ଦେହରେ ଯେଉଁ ଦିଅଁ ଲାଗିଥିଲା, ଯେଉଁ ଲଙ୍କା ପୋଡ଼ି ହେଉଥିଲା।
ଝାବଡ଼ା କଥା କାହିଁକି କହୁଛୁ?
ମାନେ ସାଣିକିରା ଭିଡ଼ିଓ। ହଁ, କିଛି ନାହିଁ, ଅଛନ୍ତି ଦେଖିପାରୁଥିବେ ଯୋଗୀ ଭାଇ।
ହାଏ, ହାପି ରଜ।
ଆଜି କ'ଣ ବହି? ଆଜି କ'ଣ ବହି?
ରଜ ସଂକ୍ରାନ୍ତି ପରା ଆଜି।
ଆଜି କ'ଣ ବହି?
ଆଜି
ଏ ବାପ, ଏ ବାପ, ଏ ବାପ, ଏ ବାପ, ଏ ବାପ, ଏ ବାପ, ଏ ବାପ।
ତ ଦେଖିପାରୁଥିବେ ଜଳୁ ଭାଇ, ଜଳୁ ଭାଇ, ଜଳୁ ଭାଇ, କିଛିଟା କୁହନ୍ତୁ। ଆଜି ସଂକ୍ରାନ୍ତି ଯେହେତୁ, ଆଜି କ'ଣ ମାନେ ସାଧା ଖାଇବ କି ପିଆଜ ରସୁଣ ଖାଇବ?
ମତେ ତେଲ ମତେ ତେଲ ଦେ।
ଲଖନ, ଟିକେ ହାଇ କରିଦିଅ। ଖାଲି ସେ କ୍ୟାମେରାଟେ ନହେଲେ ପାଣି ପଡ଼ିବ, ଲଖନ ଗାଣ୍ଡି ଫଟେଇଦେବି ଦେଖିକିରି। ଏ ଦେଖିକିରି ସତରେ।
ଦେଖିକିନୁ।
ଆରେ ଦୁଇଟା ବ୍ୟାଗ କ୍ୟାମେରା। ତ ଆମ ପାଖରେ ଆମ ଦାଦା, ଯିଏକି ମିଟୁ ଦାଦା, ଯିଏକି ଆମ ପାଖରେ ମିଟୁ ଦାଦା। ମିଟୁ ଦାଦା, ଟିକେ ନାକୁ ସବସ୍କ୍ରାଇବର ମାନଙ୍କୁ କେମିତି କ'ଣ ଗାଧୁଆ ଅଛି, କ'ଣ କ'ଣ ହେଉଛି କହିଦିଅ।
ଅତି ଆନନ୍ଦ।
ଅତି ଆନନ୍ଦ। ଆଉ ଇଏ ଆମକୁ ଯିଏ ଆମର ସମସ୍ତଙ୍କର ପ୍ରିୟ ନୀଳା ଭାଇ, ଦାନ୍ତ ହସୁଛନ୍ତି। ଆଉ ବିପି ସାରେ।
ଲଙ୍କା ପୋଡ଼ି ଦେଇଛନ୍ତି।
ଲଙ୍କା ପୋଡ଼ି ଦେଇଛନ୍ତି।
ଲଙ୍କା ପୋଡ଼ି ଦେଇଛନ୍ତି। ଗାଁ ବାଲାଙ୍କ ପଚାର କେତେ ଆଜି ଆନନ୍ଦିତ ଅଛନ୍ତି।
ଏ ଗୋଟେ ରହୁଛନ୍ତି, ଆମେ ବହୁତ ପ୍ଲେନ୍।
ହଁ, ରାଇଟ୍।
ଆଜି ବହୁତ ଟେନସନ୍ ଅଛି।